ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟକୁ। ସବୁଥର ପରି ଏଇଥର ମଧ୍ୟ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ କିଛି ନୂଆ ନୂଆ କଳାକାରମାନଙ୍କୁ ଆଜି ଆମେ ଏଇ ମଞ୍ଚ ଉପରକୁ ଡାକିଛୁ। ସେମାନଙ୍କୁ ତ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଜଜେସ୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ସେ ଆଉ କେହି ନୁହନ୍ତି, ସବୁଥର ପରି ଏଇଥର ମଧ୍ୟ ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସୁପରିଚିତ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ ଶ୍ରୀଚରଣ ମହାନ୍ତି। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ପରିଚୟ କରିଦେଉଛି ଆମ ବାଦ୍ୟଯନ୍ତ୍ରରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଅତି ସୁନ୍ଦର ଭାବରେ ଆମ ପ୍ରତିଭାମାନଙ୍କୁ ସହଯୋଗ କରୁଛନ୍ତି। କିବୋର୍ଡ଼ରେ ଅଛନ୍ତି ପ୍ରସେନଜିତ ସିଂହ, ଫ୍ଲୁଟ୍ରେ ବଂଶୀଧର ସାହୁ, ତବଲାରେ ଅଛନ୍ତି କାବୁ ଭାଇ ଏବଂ ପ୍ୟାଡ୍ରେ ଅଛନ୍ତି ହରିହର ଦାସ। ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଇ ପ୍ରତିଭାମାନଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର। ତେବେ ମୁଁ ଡାକିବାକୁ ଚାହିଁବି ଆମ ଫର୍ଷ୍ଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଅନ୍ୟତମା ବିଶ୍ୱାଳ, ଯିଏ ଆସିଛନ୍ତି କଟକରୁ। ହ୍ୟାଲୋ ଅନ୍ୟତମା।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ଭଲ ଅଛ? ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବା ଛଡ଼ା ଡ୍ୟାନ୍ସ କରିବାକୁ ବଢ଼ିଆ ଲାଗେ, ପେଣ୍ଟିଂ କରିବାକୁ ବଢ଼ିଆ ଲାଗେ, ଗିଟାର ପ୍ଲେ କରିବାକୁ ବଢ଼ିଆ ଲାଗେ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
ସେଭେନ୍ଥ।
ସେଭେନ୍ଥରେ ପଢ଼ୁଛ। ଗୀତ କେତେ ବର୍ଷ ହେଲା ଶିଖିଲଣି?
ମୁଁ ଯେତେବେଳେ 3 ଇୟର୍ସ ହେଇଥିଲି, ସେତେବେଳଠାରୁ ମୁଁ ଗୀତ ଶିଖୁଛି।
ତାହେଲେ ଆଜି ବହୁତ ସୁନ୍ଦର ଭାବରେ ପରଫର୍ମ କରିବ, ଆମ ଜଜେସ୍ ମାନଙ୍କୁ ଏକଦମ ଖୁସି କରେଇଦେବ।
ୟେସ୍।
All the best. ଗୁରୁଜୀଙ୍କ ପରିଚୟଟା ପ୍ରଦାନ କରିବ।
ମୋ ଗୁରୁ ହେଉଛନ୍ତି ମୋର ପିତାଶ୍ରୀ ଆଦିତ୍ୟ ନାରାୟଣ ବିଶ୍ୱାଳ।
ବହୁତ ବହୁତ ଧନ୍ୟବାଦ। Take your seat.
Thank you.
ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ପ୍ରିୟଙ୍କା ରଥ, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। ହ୍ୟାଲୋ ପ୍ରିୟଙ୍କା।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଦୂରରୁ ଆସିଛ?
ହଁ।
ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ କର?
ଗୀତ ଗାଇବା ଛଡ଼ା ମୋତେ ମ୍ୟାଗାଜିନ୍ ପଢ଼ିବାକୁ ଭଲ ଲାଗେ, ଦେନ୍ ଡାଏରୀ ଲେଖିବା, ବିଭିନ୍ନ ସିଙ୍ଗରମାନଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ସଙ୍ଗ ଶୁଣିବାକୁ ଭଲ ଲାଗେ।
ବହୁତ ବଢ଼ିଆ। ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରେ ଶିଖୁଛ?
ମୋର ଗୁରୁ ହେଉଛନ୍ତି ଗୁରୁଶ୍ରୀ ସନ୍ତୋଷ ବେହେରା, ବ୍ରହ୍ମପୁର।
ବହୁତ ବହୁତ ଧନ୍ୟବାଦ। Take your seat.
ଧନ୍ୟବାଦ।
ଏବେ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଇତିଶ୍ରୀ ଦାସ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। Welcome Itishree, କେମିତି ଅଛ?
ବହୁତ ଭଲ।
ଆଜି ପୁରା ପ୍ରିପେୟାର ହେଇକି ଆସିଛ?
ହଁ।
ତମ ହବିଜ୍ କ'ଣ?
ମୋତେ ଗୀତ ଗାଇବାକୁ ଭଲ ଲାଗେ। ହାରମୋନିୟମର ବିଭିନ୍ନ ନୋଟ୍ ଉଠେଇକି ମୁଁ ଶିଖିବା ପାଇଁ ଭଲ ପାଏ।
ବହୁତ ବଢ଼ିଆ। ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରେ ଶିଖୁଛ?
ଶ୍ରୀମତୀ ସରୋଜିନୀ ସାହୁ।
ଠିକ୍ ଅଛି, ଆମେ ତମ ଗୀତ ନିଶ୍ଚୟ ଶୁଣିବୁ। ଆହୁରି ପ୍ରତିଭାମାନଙ୍କୁ ଡାକିବା ବାକି ଅଛି। Take your seat.
Thank you.
ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଲିପିକା ବିଭାର, ଯିଏ ଆସିଛନ୍ତି ସମ୍ବଲପୁରରୁ। ହାଇ ଲିପିକା।
ହାଇ।
ନର୍ଭସ୍ ଅଛ କି?
ନା।
ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବା ଛଡ଼ା ମମିଙ୍କ ସାଙ୍ଗରେ ରୋଷେଇ କରେ।
ହେଲ୍ପ କର ରୋଷେଇରେ?
ରୋଷେଇରେ।
ଆଚ୍ଛା, କ'ଣ ପଢ଼ୁଛ?
ମୁଁ ଏବେ +2 ସେକେଣ୍ଡ ଇୟର୍, ଆର୍ଟ୍ସ।
ଆର୍ଟ୍ସ। ଆଚ୍ଛା, ଗୀତ ଶିଖୁଛ ନା?
ଆଜ୍ଞା।
କାହା ପାଖରେ ଶିଖୁଛ?
ସାର୍ ରତନ ପୂଜାରୀଙ୍କର ସାଙ୍ଗରେ।
କେତେ ବର୍ଷ ହେଲା ଶିଖିଲଣି?
ମୁଁ ହେଲାଣି 2-3 ବର୍ଷ।
2 to 3 years. ନିଶ୍ଚୟ ଆମ ଜଜେସ୍କୁ ତମ ଗୀତରେ ମଗ୍ନ କରେଇଦେବ ଏକଦମ। ଆମେ ତମ ଗୀତ ଶୁଣିବୁ। Take your seat. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ସୁଶ୍ରୀ କାନୁନଗୋ, ଯିଏ ଆସିଛନ୍ତି ଜଗତସିଂହପୁରରୁ। ହାଇ ସୁଶ୍ରୀ।
ହାଇ।
କେମିତି ଅଛ?
ବହୁତ ଭଲ।
ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରେ ଶିଖୁଛ?
ଗୁରୁ ଶ୍ରୀ ଅକ୍ଷୟ ମହାରଣା।
କେତେ ବର୍ଷ ହେଲା ଶିଖିଲଣି?
ଗୋଟେ ବର୍ଷ।
One year?
Yeah.
One year ଶିଖିକି ଭାବୁଛ ଆଜି ଏକଦମ ବିନା ନର୍ଭସ୍ ହେଇକି ପରଫର୍ମ କରିପାରିବ?
ଭାବୁଛି ତ, ଦେଖିବା କ'ଣ ହେଉଛି।
ଓକେ, ଅଲ୍ the best ସେଇଥିପାଇଁ। Take your seat.
Thank you.
ବର୍ତ୍ତମାନ ସମୟ ହେଇଯାଇଛି ଆମ ଆଜିର ଅଧ୍ୟାୟର ଶେଷ ପ୍ରତିଭାଙ୍କୁ ଡାକିବା ପାଇଁ। ସିଏ ହେଉଛନ୍ତି ସୁକନ୍ୟା ରାଉତ, ଯିଏ ଆସିଛନ୍ତି କେଉଁଝରରୁ। ହାଇ ସୁକନ୍ୟା।
ହାଏ।
କେମିତି ଅଛ?
ବହୁତ ଭଲ ଅଛି।
ନର୍ଭସ୍ ଫିଲ୍ କରୁଛ କି?
ଟିକେ ଟିକେ।
ଟିକେ ଟିକେ, ଓକେ, ସେଟା ବି ପଳେଇବ। ଆଚ୍ଛା, କ'ଣ ପଢୁଛ?
Seventh class.
Standard ସେଭେନ୍ଥରେ ପଢୁଛ। କେଉଁ ସ୍କୁଲରେ ପଢୁଛ?
ବିବେକାନନ୍ଦ ଆଦର୍ଶ ବିଦ୍ୟାଳୟ, ଦେଓଗାଁରେ।
ଗୀତ ଶିଖୁଛ? କେତେ ବର୍ଷ ହେଲା ଶିଖିଲଣି?
2 ଇୟର୍ସ।
2 ଇୟର୍ସ। ଗୁରୁଜୀଙ୍କ ପରିଚୟଟା ଦେବ?
ମୋ ଗୁରୁମା ହେଲେ ତାଗଦିନ ରାଉତ।
ଓକେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଆଜି ବହୁତ ଭଲସେ ପରଫର୍ମ କରିବ। ଆଉ ଟିକେ ସମୟ, ଟେକ୍ your seat. ତେବେ ଇଏ ତ ଥିଲା ଆମ ପ୍ରତିଭାମାନଙ୍କ ଇଣ୍ଟ୍ରୋଡକ୍ସନ୍। ଚାଲନ୍ତୁ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ। ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ମୁଁ ଏଇଠି ଡାକିବି। ସିଏ ହେଉଛନ୍ତି ଅନ୍ୟତମା ବିଶ୍ୱାଳ।
बाजे रे मुरलिया बाजे, बाजे रे मुरलिया बाजे, बाजे रे मुरलिया बाजे। अधर धरे मोहन मुरली पर, अधर धरे मोहन मुरली पर, होठों पे माया मेरा बाजे मुरलिया बाजे, बाजे रे मुरलिया बाजे। हरे हरे बांस की बनी मुरलिया, हरे हरे बांस की बनी मुरलिया, मरम मरम को छुए अंगुरिया, मरम मरम को छुए अंगुरिया, चंचल चतुर अंगुरिया, जिस पर चंचल चतुर अंगुरिया, जिस पर कनक मुदरिया साजे, बाजे मुरलिया बाजे, बाजे रे मुरलिया बाजे। अधर धरे मोहन मुरली पर, अधर धरे मोहन मुरली पर, होठों पे माया मेरा बाजे मुरलिया बाजे, बाजे रे मुरलिया बाजे, मुरलिया बाजे, मुरलिया बाजे।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅନ୍ୟତମା। ବହୁତ ଡିଫିକଲ୍ଟ ଗୀତ। ଚାଲ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ମୁଁ ଚାହିଁବି ଶୈଳ ମ୍ୟାମ୍, କ'ଣ କହିବେ ଆପଣ?
ଅତି ସୁନ୍ଦର, ମାନେ କିଛି ଆଉ ଶବ୍ଦ ନାହିଁ କିଛି କହିବା ପାଇଁ। ବହୁତ ହି ବଢ଼ିଆ ଗାଇଲ।
Thank you ma'am.
କିନ୍ତୁ ମଝିରେ ଯେଉଁ କାମଟା ଅନ୍ତରାରେ କଲ, ସେ କାମଟା ଯଦି କମ୍ କରିବ, ଗୀତ ସେତିକି ଭଲ ଲାଗିବ। କାହିଁକିନା ଏଇଟା ଓସ୍ତାଦି ଯେଉଁ ଭୀମସେନ ଯୋଶୀଙ୍କର ଏଇ ଗୀତ। ତେଣୁ ମୁଁ କହିବା କଥା, ଯେଉଁ ତମେ ଯେଉଁ ଗାଉଛ, ସେ ମଝିରେ ସେ ସୁରର ଯେଉଁ କିଛି ଇଏ ଜିନିଷଟା ଟିକେ ବେସୁରିଆ ହେଇଯାଉଛି। ଆଉ ଟିକେ ତାକୁ ଜଗିକି ସେ କାମଟି କରିବ। ଆଉ ଓଭରଅଲ୍ ସିଙ୍ଗିଂ ବହୁତ ସୁନ୍ଦର, ବହୁତ ବଢ଼ିଆ, କିପ୍ ଇଟ୍ ଅପ୍।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାର୍?
ଏତେ ସୁନ୍ଦର ଗାଇଲ, ଏତେ ବଢ଼ିଆ ଗାଇଲ। ସତରେ ଏତେ କମ୍ ବୟସରୁ ଭଗବାନ ଏମିତି କଳା ଦେଇଥାନ୍ତି। ତେଣୁ ଭଗବାନଙ୍କର ଦାନ ଯେ କି ହରକତି, ଗମକ ଏସବୁ ସମସ୍ତଙ୍କୁ ମିଳିନଥାଏ। ତେଣୁ ଭଗବାନ ଦେଇଛନ୍ତି, ଏଇ କଳାକୁ ବଜାୟ ରଖିବ। ଧନ୍ୟବାଦ, ଅତି ସୁନ୍ଦର ଗାଇଲ।
ବହୁତ ବହୁତ ଧନ୍ୟବାଦ ସାର୍।
ଅନ୍ୟତମା, ଯାହା ବି ମ୍ୟାମ୍ କହିଲେ, ସାର୍ କହିଲେ, ସେଟାକୁ ସବୁବେଳେ ମୁଣ୍ଡରେ ରଖିଥିବ। Okay, take your seat. ଚାଲନ୍ତୁ ଡାକିବା ବର୍ତ୍ତମାନ ଆମ ନେକ୍ସଟ ପ୍ରତିଭାଙ୍କୁ ଆଣ୍ଡ ଦେଖିବା ସିଏ ଆମ ପାଇଁ ଏଠି ଆସି କୋଉ ଭଜନ ପରିବେଷଣ କରୁଛନ୍ତି। ସିଏ ହେଉଛନ୍ତି ପ୍ରିୟଙ୍କା ରଥ।
ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ତୁ ରହିବୁନି ଯଦି କହ୍ନେଇ ମଥାରେ, ମୁଁ ବାଜିବିନି ଯଦି ତାହାରି ଓଠରେ, ଦେଖିବା କେମିତି କହିବ ଦୁନିଆ, କହ୍ନେଇ ପ୍ରେମିକା ଗୋପରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ରାଧିକା ପାଇଁ କି ଆମେ ସାତ ସଉତୁଣୀ, କେତେ ଗାଳି ଦିଅନ୍ତି ଲୋ ବ୍ରଜ ଭୁଆସୁଣୀ। ରାଧିକା ପାଇଁ କି ଆମେ ସାତ ସଉତୁଣୀ, କେତେ ଗାଳି ଦିଅନ୍ତି ଲୋ ବ୍ରଜ ଭୁଆସୁଣୀ। କିଏ କହେ ବଇଁଶୀଟା ପ୍ରାଣ ନେଇଗଲା, କିଏ କହେ ଚନ୍ଦ୍ରିକା ମୋ ସଂସାର ସାରିଲା। ତୁ ଭାସି ଯା ଥରେ ଯମୁନା ନଈରେ, ମୁଁ ସାତ ଖଣ୍ଡ ହେବି ବାଜିବିନି ସୁରେ। ଦେଖିବା କେମିତି ରାଧା କୃଷ୍ଣ ନାମ ଗାଇବେ ଲୋକ ବ୍ରଜ ରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା, ଆମ ପାଇଁ ସିନା ଗୋପରାଧିକା, ଆମ ପାଇଁ ସିନା ଗୋପରାଧିକା।
ପ୍ରିୟଙ୍କା, ଖୁବ୍ ଭଲ ଲାଗିଲା ତମ ଗୀତ। ଚାଲ ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା ଜାଣିବା। ପ୍ରଥମେ ମୁଁ ଚାହିଁବି ଚରଣ ସାର୍, କ'ଣ କହିବେ ଆପଣ?
ଭଲ ଭଏସ୍, ମୁଡ଼ରେ ଥିଲା ଗୀତ, ମୁଡ୍ ଗୀତଟି ଥିଲା, ଅତି ସୁନ୍ଦର ଗାଇଲ। କିନ୍ତୁ କହିବାର କଥା, ମୁଁ ଗୋଟେ କଥା କହୁଛି, ଆମେ ଯେଉଁ ଗୀତକୁ ଧର ଗାଇବା, ଗୀତ ଯେତେବେଳେ ଉଠେଇବା, ଅନ୍ୟ ଜଣଙ୍କର ଗୀତକୁ ଉଠେଇବାକୁ ପଡ଼ିବ। ପ୍ରଥମେ ଆମେ ତାକୁ ପରଫେକ୍ଟ ଆଗ ଉଠେଇବା, କେଉଁଠି କ'ଣ ହେଇଛି କାମଦାମ, କେଉଁଠି କେମିତି ପିଚ୍ ଉଠିଛି, ଷ୍ଟାଇଲ୍ କେମିତି ଗୀତର, ତାକୁ ଆମେ ପରଫେକ୍ଟ ଆଗ ଉଠେଇବା। ତାକୁ ପରଫେକ୍ଟ ନ ହେବା ଯାଏଁ ଆମେ ଛାଡ଼ିବାନି। ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍।
ଦରି ଦରି ନା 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 ନା, ଦରି ଦରି ନା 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 ନା। ସେ ସୁର ଗୁଡ଼ାକ ସବୁ ପହଞ୍ଚିବା ଦରକାର। ତମେ କ'ଣ ଗାଉଛ, ସୁର କ'ଣ, ସେ ପରଫେକ୍ସନ୍, ସିଙ୍ଗିଂର ଯେଉଁ ପରଫେକ୍ସନ୍, ସେଇଟା ତୁମର ଆସିବା ଦରକାର। ଖାଲି ସେ ଗୋଟିଏ ଜାଗା ଖାଲି ତୁମର ଟିକେ ସୁର ଟିକେ ଲାଗିନି, କିନ୍ତୁ ସେଟା ଚାହିଁଲେ ତୁମେ ନେକ୍ସଟ ଟାଇମ୍ ସେଟା ରେକ୍ଟିଫାଇ କରିପାରିବ। ଆଉ ସବୁ ଭଲ ଅଛି।
ଧନ୍ୟବାଦ ma'am.
Keep it up.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତ ପ୍ରିୟଙ୍କା, ଏତେ ସୁନ୍ଦର ଟିପ୍ସ ମିଳିଲା ସାର୍ଙ୍କଠୁ, ମ୍ୟାମ୍ଙ୍କଠୁ, ନିଶ୍ଚୟ ସେଇଟାକୁ ୟୁଟିଲାଇଜ୍ କରିବ ସେକେଣ୍ଡ ରାଉଣ୍ଡରେ, ଯେମିତି ଏକଦମ ଖୁସି କରିଦେବ।
ନିଶ୍ଚୟ।
ସେ ପର୍ଯ୍ୟନ୍ତ ୱେଟ୍ କର। Take your seat. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ଇତିଶ୍ରୀ ଦାସ।
ଜଗତର ନାଥ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ। ନାଚ ତୁମ ରୂପ ନୟନେ ମୋ ନୀତି, ତୁମ ନାମ ଜପି ଦିନ ଯାଉ ବିତି। ନାଚ ତୁମ ରୂପ ନୟନେ ମୋ ନୀତି, ତୁମ ନାମ ଜପି ଦିନ ଯାଉ ବିତି। ତୁମ ଚଉବାହା ଭକତର ସାହା, ନିୟମ ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଶ୍ରୀମୁଖ ମାଧୁରୀକୁ ଚାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଚାଲ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ମୁଁ ଚାହିଁବି ଶୈଳ ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ?
ସିଙ୍ଗିଂ ବହୁତ ସୁନ୍ଦର, ରେଞ୍ଜ ବହୁତ ଭଲ ଅଛି। ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ନାଇନ୍ଥ।
ନାଇନ୍ଥ କ୍ଲାସ୍ରେ ପଢ଼ୁଛ? ବାପରେ, ନାଇନ୍ଥ କ୍ଲାସ୍ରେ ପାଠ ପଢ଼ିକି ତୁମ ରେଞ୍ଜ ତ ପୁରା 9 9 9 9 9, କେତେ 9 ସେଥିରେ ଇନକ୍ଲୁଡ଼ ହେଇଯାଇଛି। ବହୁତ ବଢ଼ିଆ, ଏମିତି ସବୁ ଜାରି ରଖ। ଏସବୁ ଜିନିଷ ଭଗବାନଙ୍କୁ ଜନ୍ମଗତ ହିଁ ଦେଇଥାନ୍ତି ଗୋଟେ ଆର୍ଟିଷ୍ଟକୁ। ତମେ ଆକୁ ସାଧନା ଦ୍ୱାରା ଆକୁ ଏମିତି ସାଇତି ସୁନ୍ଦର ଭାବରେ ପ୍ରେଜେଣ୍ଟ କର। ବହୁତ ସୁନ୍ଦର ଗାଅ। Wish you all the best.
Thank you ma'am. Sir?
ଗଳା ବହୁତ ବଢ଼ିଆ ଗଳା, ରେଞ୍ଜ ଗଳା, ବୋଲ୍ଡ ଭଏସ୍। ତାପରେ ଖାଲି ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବା, କ'ଣ କି ଯେ ଯାହା ଆମେ ଗାଇବା ଟିକେ ସଫ୍ଟ କରିକିରି ଗାଇବା, ସବୁ ଯାକ ଖୋଲିକିରି ଗାଇବାନି। ଜଗତର ନାଥ ଆହେ ଜଗନ୍ନାଥ, ତାକୁ ପୁରା ଖୋଲିକିରି ଗାଇବାନି, ଟିକେ ସଫ୍ଟ କଲେ ଆହୁରି ମିଠାସ ଲାଗିବ, ଗୀତଟି ଭାବ ରହିବ। ଏତିକି କଥା। ତଥାପି ବହୁତ ଭଲ ଗାଇଲ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ରାଉଣ୍ଡରେ ଆମେ ପୁଣି ତମ ଗୀତ ଶୁଣିବୁ। Take your seat. First ରାଉଣ୍ଡର ନେକ୍ସଟ ପ୍ରତିଭାଙ୍କୁ ମୁଁ ଏଇ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ସିଏ ହେଉଛନ୍ତି ଲିପିକା ବିଭାର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ
ବଢ଼ିଆ, ପୁରା ଭାବରେ ଗାଉଥିଲ, ମୋତେ ବହୁତ ଭଲ ଲାଗିଲା। ଚାଲ ଜାଣିବା ଆମ ଜଜେସ୍କୁ କେତେ ଦୂର ଛୁଇଁଲା ତମ ଗୀତ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଚରଣ ସାର୍, କେମିତି ଲାଗିଲା ଆପଣଙ୍କୁ?
ବାহ, ଅତି ସୁନ୍ଦର। ଗୀତରେ ଗାଇବା ବେଳେ ଭାବରେ ବୁଡ଼ି ଯାଇଥିଲ, ଆଉ ଆମେ ବି ଭାବରେ ବୁଡ଼ି ଯାଇଥିଲୁ। ରିଅଲ ଭଲ ଲାଗିଲା ଗାୟିକି ଷ୍ଟାଇଲ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍।
ଭଗବାନଙ୍କର ତମ ଉପରେ ଅପାର କରୁଣା, ତମକୁ ସେ ଜନ୍ମରୁ ଗୋଟେ ଭାବ ଦେଇକି ପଠେଇଛନ୍ତି। ତମେ ଯେତିକି ବି ଗାଇଲ, ଏତେ ମିଠା ଗାଇଲ, ଏତେ ଏତେ ସୁନ୍ଦର ଗାଇଲ, ଏତେ ତଲ୍ଲୀନ ହେଇକି ଗାଇଲ। ଭଜନ ସିଲେକ୍ସନ୍ ବହୁତ ସୁନ୍ଦର ଥିଲା, ଗାୟିକି ବହୁତ ସୁନ୍ଦର ଥିଲା, ଆଉ ଯେଉଁ ମୁଡ୍ ନେଇକରି ଗାଉଥିଲ ସିଏ ବି ବହୁତ ସୁନ୍ଦର ଥିଲା। ସବୁ ଦୃଷ୍ଟିରୁ ତମେ ହେଉଛ ଗୋଟେ ଫୁଲ୍ ପ୍ୟାକେଜ୍ ସିଙ୍ଗର। ତମକୁ ଆଉ କେଉଁଥିରେ କିଛି କହିବା ଦରକାର ନାହିଁ। ଖାଲି ଏତିକି, ତମେ ଯେଉଁ ଥ୍ରୋ କରୁଛ ଲାଷ୍ଟ ଲାଷ୍ଟ ଗୁଡ଼ାକ, ସେଇ ଯେଉଁ ଷ୍ଟେ ନୋଟ୍ ଗୁଡ଼ା ଟିକେ ଖସି ଯାଉଛି, ସେଇଟାକୁ ଯଦି ଟିକେ ଜଗିଦେବ ତାହେଲେ ତମେ ଫ୍ୟୁଚରରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ମଷ୍ଟ ହେବ। ଏଇଟା ତ ମୋର ତମକୁ ଜଜମେଣ୍ଟରେ ମୁଁ ଯେତିକି ମାର୍କ କରିଲି ବର୍ତ୍ତମାନ। Wish you good luck, ଆହୁରି ଭଲ ଗାଅ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଲିପିକା, ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଲା। ତମ ଗୀତ ଆମେ ପୁଣି ଶୁଣିବୁ। Take your seat. ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ ଆଣ୍ଡ ଶୁଣିବା ସିଏ ଆମ ପାଇଁ କେଉଁ ଭଜନଟି ନେଇ ଆସିଛନ୍ତି। ସିଏ ହେଉଛନ୍ତି ସୁଶ୍ରୀ କାନୁନଗୋ।
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ସବୁ ଛାଡ଼ି ତୋତେ ମୁଁ କଲି ଭରସା, ଝରିଲାନି ଦିନେ ତୋ କୃପା ବରସା। ସବୁ ଛାଡ଼ି ତୋତେ ମୁଁ କଲି ଭରସା, ଝରିଲାନି ଦିନେ ତୋ କୃପା ବରସା। ମିଛେ କଲି ଆଶା ହେଲି ଲୋକ ହସା, ମିଛେ କଲି ଆଶା ହେଲି ଲୋକ ହସା, ମୋର ଦୁଃଖ ତୁ ବୁଝିଲୁନି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ ସୁଶ୍ରୀ। ଚାଲ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ ଆପଣ?
ସୁଶ୍ରୀ, ତୁମେ ଗୀତ ଶିଖୁଛ ତ?
ଆଜ୍ଞା।
ତୁମେ ଗୀତ ଶିଖୁଛ, ସବୁ ଭଲ ଗାଉଛ, ଏତେ ଡରୁଛ କୋଉଥିପାଇଁ? ଏନିୱେ, ତୁମେ ବହୁତ ବଢ଼ିଆ ଗାଇଛ, ଏତେ ସୁନ୍ଦର ଗାଉଛ, କନଫିଡେଣ୍ଟଲି ଗାଇବ ନା। ଏ ମଞ୍ଚକୁ ଆସିଛ, ତୁମକୁ ହଜାର ହଜାର ଲୋକ ଦେଖିବେ। ବଢ଼ିଆ ଗାଉଛ, ବହୁତ ସୁନ୍ଦର ଗାଉଛ। ଆଉ ଯାହା ଟୁକୁରୁ ଟୁକୁରୁ ଟିକେ ରହିଲା, ସେଇଟା ଟିକେ ମ୍ୟାନେଜ୍ କରିବ। ନେକ୍ସଟ ଗୀତଟା ବଢ଼ିଆ କରି ପ୍ରିପେୟାର କରି ଆସିବ।
ଆଜ୍ଞା।
ଓକେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାର୍।
ଯାହା ଗାଇଲ ସୁନ୍ଦର ଗାଇଲ, କିନ୍ତୁ ଆଉ ଟିକେ ଖୋଲିକିରି ଗାଇବାର ଥିଲା। ତଥାପି ଭଲ ଗାଇଲ, ଆଉ ଟିକେ ଚେଷ୍ଟା କରିବ ଭଲ ଗାଇବାକୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଜାଣିପାରିଲ, ଯାହା ବି ଡିମେରିଟ୍ସ ରହିଲା ସେଟା ନେକ୍ସଟ ରାଉଣ୍ଡରେ ଯେମିତି ଏକଦମ କ୍ଲାରିଫାଏ କରିକି ଆସିବ। ଚଲୋ, ନେକ୍ସଟ ରାଉଣ୍ଡରେ ପୁଣି ଶୁଣିବୁ। Take your seat.
Thank you.
ବର୍ତ୍ତମାନ ସମୟ ହେଇଯାଇଛି ଆମ ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ ଶୁଣିବା ପାଇଁ, ଆଉ ସେଇଥିପାଇଁ ମୁଁ ଡାକିବି ସୁକନ୍ୟା ରାଉତ।
ଟିକେ ଟିକେ ଦୋଷ ମୋର ଧରିବୁନି ତାରିଣୀ, ମୁଁ ତୋର ଅଲିଅଳି, ତୁ ମୋର ଜନନୀ, ତୁ ମୋର ଜନନୀ। ଟିକେ ଟିକେ ଦୋଷ ମୋର ଧରିବୁନି ତାରିଣୀ, ମୁଁ ତୋର ଅଲିଅଳି, ତୁ ମୋର ଜନନୀ, ତୁ ମୋର ଜନନୀ। ଭାଙ୍ଗିଛି ତୋ ମାଟି ଘୋଡ଼ା, ଭାବି ତାକୁ ଖେଳନା, ଫୁଙ୍କି ଫୁଙ୍କି ଲିଭେଇଛି ଦୀପ କେତେ ଜାଣେ ନା। ଭାଙ୍ଗିଛି ତୋ ମାଟି ଘୋଡ଼ା, ଭାବି ତାକୁ ଖେଳନା, ଫୁଙ୍କି ଫୁଙ୍କି ଲିଭେଇଛି ଦୀପ କେତେ ଜାଣେ ନା। ତୋର ଛଡ଼ା ଫୁଲ ଆଣି ଖେଳିଛି ମୁଁ ନ ଜାଣି, ତୋର ଛଡ଼ା ଫୁଲ ଆଣି ଖେଳିଛି ମୁଁ ନ ଜାଣି, ଖେଳିଛି ମୁଁ ନ ଜାଣି। ଟିକେ ଟିକେ ଦୋଷ ମୋର ଧରିବୁନି ତାରିଣୀ, ମୁଁ ତୋର ଅଲିଅଳି, ତୁ ମୋର ଜନନୀ, ତୁ ମୋର ଜନନୀ, ତୁ ମୋର ଜନନୀ, ତୁ ମୋର ଜନନୀ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଗାଇଲ ସୁକନ୍ୟା। ଚାଲ ଜାଣିବା ଆମ ଜଜେସ୍ଙ୍କଠୁ କେମିତି ଲାଗିଲା ତାଙ୍କୁ ତମ ଗୀତ। ଚରଣ ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଟିକି ଟିକି କଣ୍ଠେ ତୁମେ ବଢ଼ିଆ ଗୀତ ଗାଇଲ, ଅତି ସୁନ୍ଦର, ବଢ଼ିଆ ଲାଗିଲା ମୋତେ। ମୁଡ୍ ବହୁତ ବଢ଼ିଆ ଥିଲା। ଆଉ ଖାଲି ଗୋଟେ ବାକି, ଆଉ ଟିକେ ଖାଲି ଟିକେ ହସିଦେଲ, ଏମିତି ହସିକିରି ଟିକେ ଗାଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ବହୁତ ବଢ଼ିଆ, ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାମ୍?
ଯାହା ବି ଗାଇଲ ବହୁତ ସୁନ୍ଦର ଗାଇଲ, କିନ୍ତୁ ଥ୍ରୋଟା ଯାହା ଗାଉଛ ଆଉ ଟିକେ ଓପନ୍ କରିବ। ଟିକି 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 ନା, ଟିକି ଟିକି ବ୍ରାଇଟ୍, ସେଇ ଜିନିଷଟା ବ୍ରାଇଟ୍। ଆଉ ଏତିକି ଛଡ଼ା ତମର ଗାଇବା ବହୁତ ସୁନ୍ଦର, ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଏମିତି ପ୍ରାକ୍ଟିସ୍ ଜାରି କର, ସବୁବେଳେ ହସି ହସି ଗାଇବା ପାଇଁ ଚେଷ୍ଟା କର। ଓକେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସୁକନ୍ୟା, ଜାଣିପାରିଲ ଏବେ ତ ଖୁସି ନା? ଓକେ, ନେକ୍ସଟ ରାଉଣ୍ଡରେ ପୁଣି ଆମେ ତମ ଗୀତ ଶୁଣିବୁ। Till then take your seat. ତେବେ ଦର୍ଶକ ବନ୍ଧୁ, ଏଥିସହିତ ଧୀରେ ଧୀରେ କରି ଆମ ଫର୍ଷ୍ଟ ରାଉଣ୍ଡ ସରିଯାଇଛି। ଆଜି ଆମ ଗହଣରେ ଯିଏ ଅଛନ୍ତି, ଆଜି ଯାହାକୁ ମୁଁ ଏଇ ମଞ୍ଚ ଉପରକୁ ଡାକିବାକୁ ଯାଉଛି, ତାଙ୍କ ବିଷୟରେ କ'ଣ କହିବି? ସେ ଘରେ ଘରେ ପରିଚିତ, ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ଡେରି କରିବାନି, ତାଙ୍କୁ ଆପଣ ଦେଖିଲେ ନିଶ୍ଚୟ ଚିହ୍ନିଯିବେ। ତ ଚାଲନ୍ତୁ ଆଉ ଡେରି ନକରି ଡାକିବା ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶେଖର ଘୋଷ। ବହୁତ ବହୁତ ସ୍ୱାଗତ ସାର୍।
ବହୁତ ଖୁସି ଲାଗୁଛି ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ପ୍ରତିଭା କାର୍ଯ୍ୟକ୍ରମକୁ ମଞ୍ଚରେ ଆସି ମୁଁ ବହୁତ ଖୁସି ଅଛି। ବିଶେଷ କରି ଗୋଟିଏ ମୋର ପିଲାଦିନ ସ୍ମୃତି ମନେ ପଡ଼ିଯାଉଛି ଯେ ପିଲାମାନଙ୍କ ଗହଣରେ ମୁଁ ଆଜି କିଛି ସମୟ କଟେଇବି। ଜୀବନରେ ଏ ମୁହୂର୍ତ୍ତ ଖୁବ୍ କମ୍ ଆସେ, ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ। ମୁଁ ବି ଛୋଟ ପିଲା ଥିଲି, ଏମିତି ଏଇ ପ୍ରତିଭାବାନ ପିଲାମାନଙ୍କ ପରି ମୁଁ ଏଇ ବୟସରୁ ବି ଗୀତ ଆରମ୍ଭ କରିଥିଲି। ଯାହା ହଉ, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ବହୁତ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ଆପଣ ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ ଆଣ୍ଡ ଆମ ପ୍ରତିଭାମାନଙ୍କ ଗୀତ ନିଶ୍ଚୟ ଶୁଣନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ।
ସମୟ ହେଇଯାଇଛି ଆମ ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବାର। ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ ଯେ ସବୁଥର ପରି ଏଇଥର ମଧ୍ୟ ପ୍ରତିଭାମାନେ ଆସି ଏଇଠି ନିଜ ଗୀତ ପରିବେଷଣ କରିବେ, କିନ୍ତୁ ଆମ ରେଗୁଲାର ଜଜେସ୍ ତାଙ୍କ କମେଣ୍ଟ ଗୁପ୍ତ ରଖାଯିବ। ଆମ ଗହଣରେ ଆଜି ମୁଖ୍ୟ ଅତିଥି ଯିଏ ଅଛନ୍ତି, ତାଙ୍କ ମୁହଁରୁ କମେଣ୍ଟ ଶୁଣିବେ ଆମ ପ୍ରତିଭାମାନେ। ଚାଲନ୍ତୁ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ପ୍ରତିଭା ଅନ୍ୟତମା ବିଶ୍ୱାଳ।
ॐ नमः शिवाय, नमः शिवाय, ॐ नमः शिवाय, ॐ नमः शिवाय, नमः शिवाय, ॐ नमः शिवाय। ତୁମେ ହିଁ ସତ୍ୟ, ତୁମେ ସୁନ୍ଦର, ତୁମେ ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ॐ ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ। ମନ ମନ୍ଦିରରେ ସଗମ ପଦ ଧ ମଗ ସନି ଧନି ସମା। ମନ ମନ୍ଦିରରେ ପ୍ରଭୁ ତୁମ ରୂପ ସଜେଇ, ଭକତିର ବେଲପତ୍ର ଶିରେ ଦିଏ ଚଢ଼େଇ। ଏଇ ମନ ପୂଜା ଥାଳି ତୁମ ପାଇଁ ଝୁରଇ, ରାତି ସାରା ଜାଗରର ଦୀପ ହୋଇ ଜଳଇ। ତୁମେ ହିଁ ଆଗତ, ତୁମେ ହିଁ ବିଗତ, ତୁମେ ହିଁ ଆଗତ, ତୁମେ ହିଁ ବିଗତ, ତୁମେ ହିଁ ତ ସମୟ। ॐ ନମଃ ଶିବାୟ, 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 ॐ ନମଃ ଶିବାୟ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ ଅନ୍ୟତମା। ଚାଲ ଜାଣିବା ଆଜିର ଆମର ମୁଖ୍ୟ ଅତିଥି ଶେଖର ସାର୍ଙ୍କୁ ତମ ଗୀତ କେମିତି ଲାଗିଲା। ଶେଖର ସାର୍, କ'ଣ କହିବାକୁ ଚାହିଁବେ?
ସୁନ୍ଦର ଲାଗିଲା। ଏଇ ପିଲାଦିନ ଏମିତି ପ୍ରତିଭା ମୁଁ ଦେଖୁଛି, ଭବିଷ୍ୟତ ନିଶ୍ଚୟ ବହୁତ ଉନ୍ନତି ହେବ ମୁଁ ଆଶା କରୁଛି। କିନ୍ତୁ ନିଷ୍ଠାର ସହିତ ସାଧନା କର ମା, ନିଶ୍ଚିତ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବ। ମୋର ଆଶୀର୍ବାଦ ରହିଲା, ପ୍ରଭୁଙ୍କ ଆଶୀର୍ବାଦ ରହିଲା। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଅନ୍ୟତମା, ରେଜଲ୍ଟ ଶେଷରେ ଜାଣିବା, ସେ ପର୍ଯ୍ୟନ୍ତ ଟେକ୍ your seat. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ପ୍ରିୟଙ୍କା ରଥ।
श्रीरामचन्द्र कृपालु भज मन हरण भव भयदारुणं। श्रीरामचन्द्र कृपालु भज मन
ବହୁତ ବଢ଼ିଆ ଲାଗିଲା ପ୍ରିୟଙ୍କା।
ଧନ୍ୟବାଦ।
ଚାଲ ଜାଣିବା ଶେଖର ସାର୍ଙ୍କୁ ତମ ଗୀତ କେମିତି ଲାଗିଲା। ଶେଖର ସାର୍।
ଇଏ ଗୋଟେ ଅଦ୍ଭୁତ ଭକ୍ତିପୂର୍ଣ୍ଣ ପରିବେଶ ଗଢ଼ି ଉଠିଲା। ବିଶେଷ କରି ବାଦ୍ୟଶିଳ୍ପୀମାନେ ଏତେ ସୁନ୍ଦର ଭାବରେ ବଜେଇଛନ୍ତି, ଏତେ ସୁନ୍ଦର ଭାବରେ ସହଯୋଗ କରିଛନ୍ତି ରଚନା। ଇଏ ଗୋଟିଏ ମହା, ଯାହାକୁ କୁହନ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଇଏ କେଉଁ ଆଦିମ କାଳୁ ରଚନା। ଖୁବ୍ ଭଲ ଲାଗିଲା ତୁମର ଗାଇବାର ଗୋଟେ କ୍ୱାଲିଟି, ଉଚ୍ଚାରଣ ଭାରି ସୁନ୍ଦର ହେଇଛି, ଟେକ୍ନିକ୍ ମଧ୍ୟ ଗଳା ଯେଉଁ ଯେଉଁଠି ସୁର ଲାଗିବା କଥା ବଢ଼ିଆ ଭାବରେ ଲାଗିଛି। ଭଗବାନ କରନ୍ତୁ ତୁମେ ଏମିତି ଭାବରେ, ଆଶା କରୁଛି ବୋଧେ ତୁମେ ଗୋଟେ ଖୁବ୍ ଭଲ କଣ୍ଠଶିଳ୍ପୀ ନିଶ୍ଚିତ ହେବ, କାହିଁକିନା ମୁଁ ସେ କ୍ୱାଲିଟି ତୁମ ଭିତରୁ ଦେଖୁଛି। ତାଳ ଉପରେ ତୁମର ଯେଉଁ ଦକ୍ଷତା, ସୁର ଲୟ ତାଲ, ତୁମେ ସେଟାକୁ ମେଣ୍ଟେନ୍ କରୁଛ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବଢ଼ିଆ କମେଣ୍ଟ ମିଳିଲା ପ୍ରିୟଙ୍କା। କିନ୍ତୁ ରେଜଲ୍ଟ ଜାଣିବା ଶେଷରେ। ଠିକ୍ ଅଛି। ପରେ ପରେ ମୁଁ ଡାକିବି ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ଇତିଶ୍ରୀ ଦାସ।
ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା। ବାଉଁଶ ଖଣ୍ଡେ ତୁ ଏମିତି ପିରତି କାହୁଁ ଶିଖିଲୁ, ବର ଜନକରେ କୁଳର ନାରୀକୁ କୁଳଟ କଲୁ। ବାଉଁଶ ଖଣ୍ଡେ ତୁ ଏମିତି ପିରତି କାହୁଁ ଶିଖିଲୁ, ବର ଜନକରେ କୁଳର ନାରୀକୁ କୁଳଟ କଲୁ। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ, ବୁଡ଼ାଇ ମାରିଲୁ ପିରତିର ଜଳେ। ସୁରେ ସୁରେ ଡାକି ନେଲୁ, ଭରିଦେଲୁ ନିନ୍ଦା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ପ୍ରେମରେ ତୁ ସାତ ସୁର ବନ୍ଧା, ପ୍ରେମରେ ତୁ ସାତ ସୁର ବନ୍ଧା।
ଖୁବ୍ ସୁନ୍ଦର, ବହୁତ ଭଲ ଲାଗିଲା ତମ ଗୀତ। ଚାଲ ଜାଣିବା ଶେଖର ସାର୍ଙ୍କୁ ତମ ଗୀତ କେମିତି ଲାଗିଲା।
ଭଲ ଲାଗିଲା ମା। ତୁମେ ଗୋଟେ କାମ କର, ଶବ୍ଦ ପ୍ରତି ଉଚ୍ଚାରଣ ପ୍ରତି ଟିକେ ସଚେତନ ଯତ୍ନବାନ ହେବ। ଜଣାପଡ଼ୁଛି ଖୁବ୍ କଷ୍ଟ କରି ଗାଉଛ। କଣ୍ଠକୁ ସବୁବେଳେ ମୁଲାୟମ ପରି ଯେତିକିଟା ସମ୍ଭବ ମା ସେତିକି ପ୍ରେସର ଦିଅ, କାହିଁକିନା ଗଳା ଉପରେ ମୋତେ ମନେ ହେଉଛି ତୁମେ ଅନେକ ପ୍ରେସର ଦେଉଛ ଗଳା ଉପରେ। ତେଣୁ ଗଳା ଉପରେ ପ୍ରେସର ଦେବା ସମୟରେ ତୁମେ ତୁମର ଯେଉଁ କନସେନ୍ଟ୍ରେସନ୍ ସ୍ଥିରତା ସେଇଟା ଯେଉଁ କ'ଣ ହେଉଛି, ଉଚ୍ଚାରଣ ଟିକେ ଏପଟ ସେପଟ ହେଇଯାଉଛି। ଶୁଦ୍ଧ ଉଚ୍ଚାରଣ କର, କନସେନ୍ଟ୍ରେସନ୍, ଗାଇବାର କନସେନ୍ଟ୍ରେସନ୍ ସବୁବେଳେ ବଜାୟ ରଖିବ। ହେଲା ମା, ଭଲ ଗାଇବ, ନିଶ୍ଚିତ ଭଲ ଗାଇବ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ତ ବହୁତ ଭଲ ଟିପ୍ସ ଦେଲେ, ସେଟା ସବୁବେଳେ ମନେ ରଖିଥିବ। ଓକେ, ଟେକ୍ your seat. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଲିପିକା ବିଭାର।
ଚାହିଁ ବସିଛି ମୁଁ ଶବରୀ ଭକତି ଅନ୍ତରେ ନେଇ। ଜନମ ଜନମ କଥା ଦେଇଥିଲୁ, ମୋ କୋଳେ ଜନମ ହୋଇଲୁ ନାହିଁ। ଦେବକୀ ନହେଲେ ଯଶୋଦା ହେବି ରେ, ଦେବକୀ ନହେଲେ ଯଶୋଦା ହେବି ରେ, ଆସିବୁ ଦିନେ ତୁ ପାଗଳା ଜହ୍ନରେ ରଙ୍କୁଣୀ ଧନ। ମୋ ଆଖି ନରେନ୍ଦ୍ରେ ଗାଧୋଇ ଦେବି ରେ, ବୋଳି ଦେଇ ତୋତେ ଚୁଆ ଚନ୍ଦନରେ ରଙ୍କୁଣୀ ଧନ, ରଙ୍କୁଣୀ ଧନ ମୋ ରଙ୍କୁଣୀ ଧନ, ରଙ୍କୁଣୀ ଧନ ମୋ ରଙ୍କୁଣୀ ଧନ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଲିପିକା। ଚାଲ ଜାଣିବା ତମ ଗୀତ ଆମ ଶେଖର ସାର୍ଙ୍କୁ କେମିତି ଲାଗିଲା। ସାର୍?
ଖୁବ୍ ସୁନ୍ଦର ଲାଗିଛି ମା, ତୁମ ଟ୍ୟାଲେଣ୍ଟ, ତୁମର ଯେଉଁ ଗଳାର ଯେଉଁ ମିଠାସ ଜିନିଷଟା ଖୁବ୍ ଭଲ ଲାଗିଛି। ତୁମେ ତ ମୋ ଝିଅ ହେବ, ମୁଁ ତୁମକୁ ଗୋଟିଏ ଅନୁରୋଧ କରୁଛି ମା, ଏତେ ସୁନ୍ଦର ପ୍ରତିଭା ତୁମେ ପାଇଛ, ଗଳା ପ୍ରତି କେବେ ତୁମେ ଅବହେଳା କରିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଡାକି ସବୁବେଳେ ସାଧନା କରି ଚାଲ, ହେଲା? Thank you.
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଲିପିକା। ଆଉ ଟିକେ ୱେଟ୍ କର କି ରେଜଲ୍ଟ ପାଇଁ। ପରେ ପରେ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ, ସେ ହେଉଛନ୍ତି ସୁଶ୍ରୀ କାନୁନଗୋ।
ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ, ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ। ସେ ସୋରିଷ ଫୁଲର ପଥେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ମନ ମନ ପଥେ ଖୋଜେ ମୁଁ ତୁମକୁ ଲଳିତାର ଆଖିରେ। ହେଉଥିବ ରାତି ନିରୋଳା ନିରୋଳା, ଚନ୍ଦନ ବାସରେ ଉଛୁଳା ଉଛୁଳା, ସେ ପୁଣ୍ୟମୟୀ ରାତେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ। ଚାଲ ଜାଣିବା ଶେଖର ସାର୍ଙ୍କୁ ତମ ଗୀତ କେମିତି ଲାଗିଲା। ସାର୍, କ'ଣ କହିବାକୁ ଚାହିଁବେ?
ତମର ଭଏସ୍ରେ ଗୋଟେ କ୍ୱାଲିଟି ହେଉଛି ଠିକ୍ ସୁର, ପ୍ରତ୍ୟେକ ଜାଗାରେ ବଢ଼ିଆ କି ସୁର ଲଗାଉଛ, ସୁନ୍ଦର ଭାବରେ ଠିକ୍ ସୁର ଲାଗୁଛି। ଖାଲି ପ୍ରାକ୍ଟିସ୍ କର, ଗଳା ଫ୍ଲେକ୍ସିବୁଲ୍ ହେଇଯିବ। ଶିଖିବାକୁ ଚେଷ୍ଟା କର, ନିଶ୍ଚିତ ଭଲ କଣ୍ଠଶିଳ୍ପୀ ହେବ ତମେ। ପ୍ରତିଭା ନିଶ୍ଚୟ ଅଛି ତମ ପାଖରେ। Thank you.
ବହୁତ ବହୁତ ଧନ୍ୟବାଦ।
ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
Result ଶେଷରେ ଜାଣିବା, ସେ ପର୍ଯ୍ୟନ୍ତ ଠିକ୍ ଅଛି।
ଧନ୍ୟବାଦ।
ବର୍ତ୍ତମାନ ସମୟ ହେଇଯାଇଛି ଆମ ଆଜିର ଅଧ୍ୟାୟର ସେକେଣ୍ଡ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ ଶୁଣିବା ପାଇଁ। ସିଏ ହେଉଛନ୍ତି ସୁକନ୍ୟା ରାଉତ।
ନାଲି ରଙ୍ଗ ପଛେ ଲଗାରେ ସଙ୍ଗାତ, ନାଲି ରଙ୍ଗ ପଛେ ଲଗାରେ ସଙ୍ଗାତ, ସୁନେଲି ରଙ୍ଗ ତୁ ଲଗା। କଳା ରଙ୍ଗ କେବେ ଲଗେଇବୁ ନାହିଁ, ଧୋଇ ପାରିବନି ଅସରା ମେଘ। ନାଲି ରଙ୍ଗ ପଛେ ଲଗାରେ ସଙ୍ଗାତ, ସୁନେଲି ରଙ୍ଗ ତୁ ଲଗା। ନେଳି ରଙ୍ଗ ପଛେ ଲଗାଲୁ ମିତାଣି, ରୂପେଲି ରଙ୍ଗ ତୁ ଲଗା। କଳା ରଙ୍ଗ କେବେ ଲଗେଇବୁ ନାହିଁ, କଳା ରଙ୍ଗ କେବେ ଲଗେଇବୁ ନାହିଁ, ଧୋଇ ପାରିବନି ଅସରା ମେଘ। ସେ ତ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ, ହଁ ହଁ ଏମିତି ରଙ୍ଗ। ରାଇ ଲଗେଇଲା ସେ କଳା ରଙ୍ଗକୁ ଆଖିରେ କଜଳ କରି, କାହ୍ନୁ ଚାଲିଗଲା ଯମୁନା ସେ ପାରି, ମରେ ରାଇ ଝୁରି ଝୁରି। ପଧନି ଧପା ମପା ଧପା ମା ଗାମା ପା ମା ଗା ସାରି ଗା ରେ ସା। ପଧନି ଧପା ମପା ଧପା ମା ଗାମା ପା ମା ଗା ସାରି ଗା ରେ ସା। ରାଇ ଲଗେଇଲା ସେ କଳା ରଙ୍ଗକୁ ଆଖିରେ କଜଳ କରି, କାହ୍ନୁ ଚାଲିଗଲା ଯମୁନା ସେ ପାରି, ମରେ ରାଇ ଝୁରି ଝୁରି। ହଳଦୀ ରଙ୍ଗ ତୁ ଲଗାଲୁ ମିତାଣି, ହଳଦୀ ରଙ୍ଗ ତୁ ଲଗାଲୁ ମିତାଣି, ସବୁଜ ରଙ୍ଗ ତୁ ଲଗା। କଳା ରଙ୍ଗ କେବେ ଲଗେଇବୁ ନାହିଁ, କଳା ରଙ୍ଗ କେବେ ଲଗେଇବୁ ନାହିଁ, ଧୋଇ ପାରିବନି ଅସରା ମେଘ। ସେ ତ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ, ହଁ ହଁ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଗାଇଲ। ଚલો ଜାଣିବା ଶେଖର ସାର୍ଙ୍କୁ ତମ ଗୀତ କେମିତି ଲାଗିଲା। ସାର୍?
ଚମତ୍କାର ଗାଇଲା ମା। ତମର ସଙ୍ଗୀତ ଜୀବନ ତ ଅନେକ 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 ବର୍ଷ ବାକି ଅଛି। ଏଇ ପିଲାବେଳେ ଏତେ ସୁନ୍ଦର ଗାଉଛ, ଯାହା ଖୁବ୍ ଖୁସି ଲାଗିଲା। ସାଧନା କରିଚାଲ, ନିଶ୍ଚିତ ତୁମେ ଜଣେ ବହୁତ ଟ୍ୟାଲେଣ୍ଟେଡ଼ କଣ୍ଠଶିଳ୍ପୀ ହେବ ଓଡ଼ିଶାର। May God bless you.
ବହୁତ ବହୁତ ଧନ୍ୟବାଦ ସାର୍। ରେଜଲ୍ଟ ଜାଣିବା ଆଉ ଟିକେ ସମୟ, ଠିକ୍ ଅଛି। ଏଥିସହିତ ଦର୍ଶକ ବନ୍ଧୁ, ଆମ ସେକେଣ୍ଡ ରାଉଣ୍ଡ ମଧ୍ୟ ସରିଯାଇଛି। ଆଗକୁ ରେଜଲ୍ଟ ନିଶ୍ଚୟ ଜାଣିବା, କିନ୍ତୁ ବର୍ତ୍ତମାନ ମୁଁ ଶେଖର ସାର୍ଙ୍କୁ ଅନୁରୋଧ କରିବାକୁ ଚାହିଁବି, ସିଏ ମଞ୍ଚ ଉପରକୁ ଆସିଯାଆନ୍ତୁ। Please sir.
ସାର୍, ଆଜି ଆମ ପ୍ରତିଭାମାନଙ୍କୁ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ ସାର୍? ତାଙ୍କୁ ଆଉ କିଛି ଟିପ୍ସ?
ଆଜି ଯେଉଁମାନେ ପାର୍ଟିସିପେଣ୍ଟ ଆସିଲେ, ଗାଇଲେ, ସମସ୍ତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ମୁଁ ସମସ୍ତଙ୍କୁ କହୁଛି, ସେମାନଙ୍କ ସଙ୍ଗୀତ ଜୀବନ ଅନେକ ଅନେକ ବର୍ଷ ବାକି ଅଛି। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଏମାନେ ଏମିତି ପ୍ରତିଭା ସବୁବେଳେ ଏମିତି ପ୍ରତିଭାବାନ ହୋଇ ରହନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ମୋର ଆଉ କିଛି ବିଶେଷ କହିବା ନାହିଁ, କିନ୍ତୁ ଗୋଟିଏ କଥା କହି ରଖେ। ଆମ ସମୟ ଯେତେବେଳେ ଆମେ ସଙ୍ଗୀତ ଶିକ୍ଷା କରିଛୁ କି ଯାହା କରିଥିଲୁ, ଆମର କୌଣସି ସ୍ୱାର୍ଥ ନଥିଲା ମା। ଆମେ ଚାହୁଁନଥିଲୁ ଗୋଟେ ବିରାଟ କଣ୍ଠଶିଳ୍ପୀ ହେବୁ, ବିରାଟ ପଇସା ରୋଜଗାର କରିବୁ, କୋଠା ବାଡ଼ି କରିବୁ। ଗାଇବା ଝୁଙ୍କ ଥିଲା, ରାତି ନାହିଁ ଦିନ ନାହିଁ ଗାଇବା ଝୁଙ୍କ ଥିଲା। ମୋ ଗୁରୁଙ୍କର ବି ଆଶୀର୍ବାଦ ଥିଲା। ମୋର ପୂଜ୍ୟା ସୁନ୍ଦା ପଟ୍ଟନାୟକ ମୋର ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ମୋର କ୍ଷିତୀଶ ଚନ୍ଦ୍ର ମୈତ୍ର, ଯିଏକି ବାଳକୃଷ୍ଣ ଦାସଙ୍କ ଗୁରୁ କ୍ଷିତୀଶ ମୈତ୍ର, ଖୋକାଦାଙ୍କର ବି ଗୁରୁ ସିଏ, ରାଖାଲ ମହାଦେବ ମୋର ବି ଗୁରୁ। ସେ ମୋତେ ଗୋଟିଏ ଉପଦେଶ ଦେଉଥିଲେ ମା ସବୁବେଳେ, ଯେବେ ସ୍ୱାର୍ଥ ରଖନି, ଭଲ ଜିନିଷ ଶିଖିବାକୁ ଚେଷ୍ଟା କର, ଭଲ ଗୁରୁ କର, ସ୍ୱାର୍ଥ କେବେ ରଖିବନି। ସ୍ୱାର୍ଥ ଯଦି ମା ରଖିବ, ତାହେଲେ ତୁମର କନସେନ୍ଟ୍ରେସନ୍, ସ୍ଥିରତା ଯେଉଁ, ସେଇଟା ଭାଙ୍ଗିଗଲା। ତେଣୁ ତୁମେ ଆତ୍ମଲୋଭୀ ହୋଇଗଲ ମା, ବୁଝିପାରୁଛ ମା? ତେଣୁ ଭକ୍ତି କମିଗଲା। ତେଣୁ ଭକ୍ତି ଭାବ ରଖି ପ୍ରଭୁ ଜଗନ୍ନାଥଙ୍କୁ ଡାକି ସାଧନା କରି ଚାଲ, ନିଶ୍ଚିତ ତୁମେ କୃତକାର୍ଯ୍ୟ ହେବ। ପରିଶ୍ରମ ନିଶ୍ଚିତ ଫଳ ଦେବେ ମା ସରସ୍ୱତୀ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଆଡ଼ଭାଇସ୍ ହେଇଥିବାରୁ। କିନ୍ତୁ ଯେହେତୁ ଆଜି ଆପଣ ଆମ ଗହଣରେ ଅଛନ୍ତି, ଏଇଟା ମୋ ତରଫରୁ, ଆମ ପ୍ରତିଭାମାନଙ୍କ ତରଫରୁ ଆଣ୍ଡ ଅଫକୋର୍ସ ଆମ ଜଜେସ୍ ମାନଙ୍କ ତରଫରୁ ଅନୁରୋଧ ଯେ ପ୍ଲିଜ୍ ଆପଣ କୌଣସି ଏକ ସୁନ୍ଦର ଭଜନରୁ ଦୁଇ ଲାଇନ୍ କିଛି ଆମକୁ ଶୁଣେଇବେ।
ଜଗତର ନାଥ ଜଗନ୍ନାଥଙ୍କ କରୁଣାରୁ ମୁଁ ଆଜି, ଆପଣମାନଙ୍କର ଶୁଭେଚ୍ଛାରୁ ମୁଁ ଆଜି ଖୁବ୍ ଗୋଟେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ନହେଲେ ମଧ୍ୟ ଟିକେ ଟିକେ ଅନ୍ତ ଓଡ଼ିଶାବାସୀ ମୋତେ ଜାଣିଛନ୍ତି ଏବଂ ସେଇ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରି ଏଇ ଗୀତଟି ଗାଉଛି। ତାଙ୍କରି ଗୀତ, ବହୁ ବର୍ଷ ତଳର ଗୀତ, ମୋର ରେକର୍ଡ଼ ଗୀତ, HMV ଗୀତ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେ, ଥରେ ଆରେ କାଳିଆ ନେବି କୂଳେ, ମୁଁ ତତେ ଆରେ କାଳିଆ ନେବି କୂଳେ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେ, ଥରେ ଆରେ କାଳିଆ ନେବି କୂଳେ, ମୁଁ ତତେ ଆରେ କାଳିଆ ନେବି କୂଳେ। ମୋର ନୟନ ମଣିରେ ଜଗା କାଳିଆ, ତୁ ମୋ ଜୀବନ ଧନରେ ନୀଳାଚଳିଆ। ମୋର ନୟନ ମଣିରେ ଜଗା କାଳିଆ, ତୁ ମୋ ଜୀବନ ଧନରେ ନୀଳାଚଳିଆ। ରଙ୍ଗ ରତନରେ ମନ ମୋହନରେ ମୋର ସତରେ କାଳିଆ ଭରସା ତୁହି, ମୁଁ ତତେ ଆରେ କାଳିଆ ନେବି କୂଳେ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେ, ଥରେ ଆରେ କାଳିଆ ନେବି କୂଳେ, ମୁଁ ତତେ ଆରେ କାଳିଆ ନେବି କୂଳେ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେ, ଥରେ ଆରେ କାଳିଆ ନେବି କୂଳେ, ମୁଁ ତତେ ଆରେ କାଳିଆ ନେବି କୂଳେ। ଥରେ ଆରେ କାଳିଆ ନେବି କୋଳେ, ମୁଁ ତତେ ଆରେ କାଳିଆ ନେବି କୋଳେ।
ବହୁତ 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 ଧନ୍ୟବାଦ ସାର୍। ମୋର ତ କିଛି ଅଧିକାର ନାହିଁ କହିବା ପାଇଁ, ଖାଲି ଏତିକି କହିବି ସାର୍, ଆମର ଏଇ କାର୍ଯ୍ୟକ୍ରମକୁ ଆସିଥିବା ପାଇଁ, ଆମ ପ୍ରତିଭାମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଇଥିବା ପାଇଁ ଅଶେଷ ଧନ୍ୟବାଦ ସାର୍। ଆମେ ଆପଣଙ୍କ ଠାରେ ଚିରକୃତଜ୍ଞ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ଖୁବ୍ ଖୁସି ଆଜି ଯେ ପିଲାମାନଙ୍କ ଗହଣରେ ମୁଁ କିଛି ସମୟ କଟେଇଲି। ଏମିତି ବୋଧେ ସୁନ୍ଦର ମୁହୂର୍ତ୍ତ ଜୀବନରେ ବୋଧେ ଖୁବ୍ କମ୍ ଆସେ। ଇଚ୍ଛା ହୁଏ ସେମାନଙ୍କ ବୟସକୁ ମୁଁ ଯେମିତି ଖସିଯାଏ ଆହୁରି, କିନ୍ତୁ ଆଉ ତ ସମ୍ଭବ ନୁହେଁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପ୍ରାର୍ଥନା ପ୍ରତିଭା ଯେଉଁ କାର୍ଯ୍ୟକ୍ରମ, ମୁଁ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିଦାୟ ନେଉଛି, ନମସ୍କାର।
ଆଗକୁ ଅଛି ରିଜଲ୍ଟ ଟାଇମ୍, କିନ୍ତୁ ତା ପୂର୍ବରୁ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରିବି ସେ ପ୍ଲିଜ୍ ଆମର ଏଇ ମଞ୍ଚ ଉପରକୁ ଆସିଯାଆନ୍ତୁ। ବର୍ତ୍ତମାନ ସାର୍, ମ୍ୟାମ୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜି ଆମର ପ୍ରତିଭାମାନଙ୍କୁ ଶୁଣି ସାରିବା ପରେ କ'ଣ କହିବେ ଆଜିର ଆମର ଏଇ ଅଧ୍ୟାୟ ବିଷୟରେ?
ଆଜିର ଏଇ ଅଧ୍ୟାୟ ମାନେ ସତରେ ବହୁତ ହି ଭଲ ଲାଗିଲା। ଛୋଟ ଛୋଟ ହେଲେ ବି ସେମାନେ ଆଜି ନିଜର ଗାୟିକୀ ଢଙ୍ଗରେ ଯେତିକି ଇମ୍ପ୍ରେସ୍ କରିଛନ୍ତି, ସେଇଟା ହେଉଛି ଗୋଟେ ଚିନ୍ତା କରିବା କଥା। ପ୍ରକୃତରେ ଆଜି ବି ଆମ ପାଇଁ ବି ଗୋଟେ ବହୁତ ସମସ୍ୟାର ସମୟ, କାହିଁକିନା ସମସ୍ତଙ୍କ ସିଲେକ୍ସନ୍ ଆଉ ଗାୟିକୀ ଏତେ ଭଲ ଥିଲା, କାହାକୁ ଆମେ ନିଜେ ପ୍ରତିଭା ମାନେ ଆଜି ଏପିସୋଡ଼ର ବେଷ୍ଟ ପ୍ରତିଭା ସମ୍ମାନ ଦେବୁ ସେ ଚିନ୍ତା ବି ଆମେ କରିପାରୁନଥିଲୁ। ତଥାପି ଦେଖିବା, ଆମେ ଅପେକ୍ଷା କରୁଛୁ କ'ଣ ହେଉଛି।
Thank you ma'am. Sir?
ସବୁ ଝିଅମାନେ ବହୁତ ବଢ଼ିଆ ଗାଇଲେ। ତାପରେ ଆଉ ଗୋଟେ କଥା ଯେ କି ସମସ୍ତେ ସାଧନା ଜାରି ରଖ, ଆଗକୁ ଆହୁରି ବଢ଼। ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଆମ କଥା ଶୁଣିବେ, ସମସ୍ତଙ୍କୁ ଏମିତି ଜାଗାରେ ପହଞ୍ଚେଇବେ ଯେମିତି ସମସ୍ତେ ଓଡ଼ିଶାରେ ନାଁ କରିବେ। ମୋର କାମନା ଜଗନ୍ନାଥଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଥିବେଣି, ଆମେ ଆମ ପ୍ରତିଭାମାନେ ସମସ୍ତେ ମିଶି ସାର୍ ଆଉ ମ୍ୟାମ୍ଙ୍କ କଣ୍ଠରୁ ବହୁତ ସୁନ୍ଦର ଭଜନ ଶୁଣିବା। ସେଇଥିପାଇଁ ମୁଁ ସାର୍ ଆଉ ମ୍ୟାମ୍କୁ ରିକ୍ୱେଷ୍ଟ କରିବି ଯେ ସେ ପ୍ଲିଜ୍ ଆମକୁ ଗୋଟେ ବହୁତ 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 ସୁନ୍ଦର ଭଜନଟି ଶୁଣାନ୍ତୁ।
ଗୋଟେ ମିନିଟ୍, ମୁଁ ଆଜି ଗାଇବିନି, ଆଜି ଏଇ ଏପିସୋଡ଼ରେ ଗାଇବେ Shricharan Mohanty.
Sir, please sir.
Yamuna ଯାଉନା,
ଯମୁନା ଯାଉନା,
ଯାଉନା ଯମୁନା,
ଯାଉନା ଯମୁନା,
କଦମ୍ବ ମୂଳରେ,
କଦମ୍ବ ମୂଳରେ
ଲୁଚିଛି ସେ କାହ୍ନା,
ଲୁଚିଛି ସେ କାହ୍ନା।
ମାନିନି ଜାନା କରନା ବାନା ମାନ ମୋ ମନା, ଯମୁନା ଯାଉନା, ଯାଉନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା।
ମାନିନି ଯାଉନା କରନା ବାହାନା ମାନ ତୁମନା, ଯମୁନା ଯାଉନା, ଯାଉନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଉନା କରନା ବାହାନା ମାନ ତୁମନା, ଯମୁନା ଯାଉନା।
ଗୋପପୁରରେ ବାଜୁଛି ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। ଗୋପପୁରରେ ବାଜୁଛି ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। ବାହୁନି ବାହୁନି କାନ୍ଦଇ ମନର ବୀଣା। ନିଶା ସା ନିଶା ସା ନିଶା ସା ନିଶା ସା ସା ଗା ଗା ସା ଗା ଗା ସା ଗା ଗା ସା ଗା ଗା ଗମ ମମ ଗମ ମମ ଗମ ମମ ଗମ ମମ ମଗ ସା ଗା ସା ନି ସା ନି ଧ ନି ଧ ମ ଧ ମ ଗ ମ ଗ ସା ଗ ସା ନି ଧ ସା ଗ ମ ଗ ମ ମ ଧ ଗ ମ ମ ଧ ଧ ନି ନି ଧ ଗ ମ ମ ମ ଧ ଗ।
ମା ତା ଧା ନି ଧିମ୍ ତାନା ଧିମ୍ ତାନା ଧିମ୍ ତାନା ତେ ଧିମ୍ ତାନା ନା ଧିମ୍ ତାନା ନା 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 ଧିମ୍ ତାନା ନା ଧିମ୍ ତାନା ନା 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 ଧିମ୍ ନା ଧିମ୍ ନା ଧିମ୍ ନା ଧିମ୍ ନା ଧିମ୍ ନା ଦେ ଦୁମ୍ ଦେ ଦୁମ୍ ଦେ ଦୁମ୍ ଦେ ଦୁମ୍ ଧିମ୍ ତାନା ନା ଧିମ୍ ତାନା ନା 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 ଧିମ୍ ତାନା ନା ଧିମ୍ ତାନା ନା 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 ଧିମ୍ ନା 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 ଦେ ଧିମ୍ ନା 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 ନା।
ବାह ବାह ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। ମୋତେ ବହୁତ ବଢ଼ିଆ ଲାଗିଲା ରିଲି। ଶୈଳ ମ୍ୟାମ୍ ତ ମନା କରିଥିଲେ, କିନ୍ତୁ
ମୁଁ ମନା କରିଥିଲି, କିନ୍ତୁ ସିଏ ଯେତେବେଳେ ଏ ଗୀତ ଆରମ୍ଭ କଲେ, ମୁଁ ନିଜର ଇଚ୍ଛାଟାକୁ ଆଉ କଣ୍ଟ୍ରୋଲ କରିପାରିଲିନି।
ନିଶ୍ଚୟ, ଆମେ ସେଇଟା ନିଶ୍ଚୟ ଜାଣିପାରିଲୁ।
ବଢ଼ିଆ ହେଲା ଅପା, ବଢ଼ିଆ ଗାଇଲେ।
ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି। ପ୍ଲିଜ୍ ସମସ୍ତ ପ୍ରତିଭା ଆମର ଏ ମଞ୍ଚ ଉପରକୁ ଆସିଯାଆନ୍ତୁ। ପ୍ରଥମେ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ସେମାନେ ଏତେ ଦୂରରୁ ଆସି ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରି ଶୁଣେଇଲେ, ଆଉ ସେଇଥିପାଇଁ ଆମେ ପୁରା ପ୍ରାର୍ଥନା ଟିମ୍ ଆପଣଙ୍କ ପାଇଁ କିଛି ନା କିଛି ଉପହାର ରଖିଛୁ, ଯାହା ଆଗକୁ ଯାଇ ଆପଣମାନଙ୍କ ପାଖରେ ସ୍ମୃତି ହୋଇ ରହିପାରିବ। ଆଉ ସେଇଟା ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ଅନୁମତି ହେଲେ ପ୍ରଦାନ କରିବାକୁ ଚାହିଁବି।
ନିଶ୍ଚୟ। ସଙ୍ଗୀତର ଅପରୂପ ଶୋଭା,
ପ୍ରାର୍ଥନା ପ୍ରତିଭା।
ବର୍ତ୍ତମାନ ସେଇ ସମୟ, ମାନେ ରେଜଲ୍ଟ ଟାଇମ୍। ଆଜିର ଅଧ୍ୟାୟର ବିଶେଷ ପ୍ରତିଭାଙ୍କ ନାମ ଜାଣିବାର ସମୟ। ସେଇଟା ଘୋଷଣା କରିବା ପାଇଁ ମୁଁ ସାର୍ ଆଉ ମ୍ୟାମ୍କୁ ଅନୁରୋଧ କରିବି।
ନାଁ ଘୋଷଣା କରିବା ପୂର୍ବରୁ ନିଶ୍ଚୟ କହିବି ଯେ ଆଜିର ଯେତିକି ଜଣ ପ୍ରତିଭା ଆମ ସମ୍ମୁଖରେ ଅଛନ୍ତି, କେହି କାହାକୁ ଊଣା ନୁହନ୍ତି, ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। କେବଳ ଆମେ ଜଣକୁ, ଯାହାକି ଆମକୁ ଦାୟିତ୍ୱ ଦିଆଯାଇଛି, ଜଣକୁ ନିର୍ଣ୍ଣୟ କରିବୁ, ସେଥିଲାଗି ଆମେ ଆଜି ଏଠି ଡିକ୍ଲେୟାର କରୁଛୁ। ସେ ଆମ ସମସ୍ତଙ୍କ ଭିତରେ ଆଜି ଅନନ୍ୟ ପ୍ରତିଭା ହେଲେ ଅନ୍ୟତମା ବିଶ୍ୱାଳ।
बाजे रे मुरलिया बाजे, बाजे रे मुरलिया बाजे, अधर धरे मोहन मुरली पर, होठों पे माया विराजे बाजे।
କଂଗ୍ରାଚୁଲେସନ୍ସ ଅନ୍ୟତମା। ବହୁତ ବହୁତ ଧନ୍ୟବାଦ ଆମ ସମସ୍ତ ପ୍ରତିଭାଙ୍କୁ ଆଣ୍ଡ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମ ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟର ବିଶେଷ ପ୍ରତିଭା ମଧ୍ୟ ଆମକୁ ମିଳିଯାଇଛନ୍ତି। ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ନୂଆ ପ୍ରତିଭାମାନଙ୍କୁ ନେଇ। କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯାଇ ପହଞ୍ଚିବୁ ଆପଣମାନଙ୍କ ଗହଣରେ ଆଉ ନେଇ ଆସିବୁ ଏଇ ମଞ୍ଚ ଉପରକୁ। ଏତିକି କହି ମୁଁ ଅର୍ପିତା ଚୌଧୁରୀ ବିଦାୟ ନେଉଛି। ନମସ୍କାର।
ପ୍ରାର୍ଥନା ପ୍ରତିଭା।